ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି 2023ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ, ଗ୍ରହ ଗୋଚର ଅନୁସାରେ କ'ଣ ଫଳ ଆପଣଙ୍କୁ ପ୍ରଦାନ କରିବେ, କେଉଁ ମାସରେ ଆପଣ ଯେକୌଣସି ବି କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଶୁଭ ରହିବ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ଏହି ଭିଡ଼ିଓରେ କେବଳ ଶନି ଗ୍ରହ, ଗୁରୁଦେବ, ମଙ୍ଗଳ, ରାହୁ, କେତୁ, ସୂର୍ଯ୍ୟ ଏବଂ ଶୁକ୍ରଦେବ ଯେବେ ରାଶି ପରିବର୍ତ୍ତନ କରିବେ ତ ଆପଣଙ୍କ ରାଶିରେ କି ଫଳ ପ୍ରଦାନ କରିବେ ତାହା ହିଁ ଜଣାହେଇଛି। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ସେଥିପ୍ରତି ବହୁତ ଜଲ୍ଦି ଭିଡ଼ିଓ ଆଗକୁ ଆସୁଛି। ତ ଯେଉଁମାନେ କନ୍ୟା ରାଶି ବାଲେ ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧଦେବ। 17 ଜାନୁଆରୀକୁ ଶନିଦେବ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ। ଶନିଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ତ ଆପଣ ଯଦି ଲୋନ୍ ନେଇଛନ୍ତି, ସୁଝେଇ ପାରୁନାହାନ୍ତି, ତ 2023ରେ ନିଶ୍ଚୟ ସୁଝେଇବେ, କାରଣ ଶନିଦେବ ଷଷ୍ଠ ଘରେ ରହିବା ମାନେ ଆପଣଙ୍କର ଅସୁବିଧାର ସମାଧାନ ହିଁ କରିବେ। ଶତ୍ରୁ କବଳରୁ ଆପଣ ରକ୍ଷା ପାଇବେ। ଶତ୍ରୁମାନେ ଯେଉଁମାନେ ଗୁପ୍ତ ଶତ୍ରୁ ହେଇକିନା ଥିଲେ, ଆପଣଙ୍କୁ ହଇରାଣ କରୁଥିଲେ, ସେଥିରୁ ଆପଣଙ୍କୁ ରକ୍ଷା କରିବେ। ଏବଂ ବି ଇଲିଗାଲ ପ୍ରୋବ୍ଲେମରେ ଯଦି ଆପଣ ଫସି ଯାଇଛନ୍ତି, ସେଥିରୁ ମଧ୍ୟ ଆପଣ ମୁକୁଳିବେ ଏବଂ କୋର୍ଟ କଚେରୀ ମାମଲାରୁ ମଧ୍ୟ ଆପଣଙ୍କୁ ମାନେ କିଛି ଭଲ ରାସ୍ତା ଆପଣ ଦେଖିବାକୁ ପାଇବେ। ଅର୍ଥାତ୍ ସେହି କିଛି ବି ସମସ୍ୟା ଆପଣଙ୍କ ଲାଇଫରେ ଚାଲି ଆସୁଛି, ସେ ସମସ୍ୟାରୁ ମଧ୍ୟ ଆପଣ ବାହାରିବେ। କାମ କାର୍ଯ୍ୟ ମାମଲା ଟିକେ ଯାତ୍ରାର ଯୋଗ ମଧ୍ୟ ରହୁଛି। ଦେଖନ୍ତୁ, କିନ୍ତୁ ଷଷ୍ଠ ଘରେ ଶନିଦେବ ରହିଛନ୍ତି। ଯେଉଁମାନେ ଇଲେକ୍ଟ୍ରିକାଲ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ୟୁଜ୍ କରୁଛନ୍ତି, ଘରେ ହଉ ବାହାରେ ହଉ ଯେଉଁଠି ବି, ତ ନିହାତି ଟିକେ ସାବଧାନ ରହିବା ଉଚିତ। ଆପଣଙ୍କ ପାଇଁ ଏତେ ଭଲ ନାହିଁ, କାରଣ ଷଷ୍ଠ ଘରେ ଶନିଦେବ ରହିଛନ୍ତି। ସବୁକିଛି ତ ଦେବେ ଆପଣଙ୍କୁ, ଶୁଭ ଲାଭ ସବୁକିଛି କରେଇବେ, କିନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କଲା ସମୟ ଟିକେ ଜାଗୃତ ହେଇ ରହିବା ଉଚିତ। ଦେଖନ୍ତୁ, 5 ଏପ୍ରିଲକୁ ନିଜ ରାଶିର ମାଲିକ ଅର୍ଥାତ୍ ବୁଧଦେବ ରାଶି ପରିବର୍ତ୍ତନ କରିବେ, ଅଷ୍ଟମ ଘରେ ରହିବେ ଆପଣଙ୍କର। ତ ଆପଣଙ୍କର କାନଜନିତ ସମସ୍ୟା, ସ୍କିନ୍ ଜନିତ ସମସ୍ୟା, ଆଲର୍ଜି ହେଇପାରେ, ଆପଣଙ୍କୁ କିଛି ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ଦେଖାଦେଇପାରେ, କାରଣ ଅଷ୍ଟମ ଘରେ ରହିଛନ୍ତି ବୁଧ। ଲଗ୍ନର ମାଲିକ ଅଷ୍ଟମ ଘରେ ରହିବା ମାନେ ଆପଣଙ୍କ ଶରୀରରେ କିଛି ଜନିତ ମାନେ ସ୍କିନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସେଥିପ୍ରତି ମଧ୍ୟ ଟିକେ ଜାଗୃତ ହେଇ ରହିବା ଉଚିତ, କାରଣ 2023ରେ ଯାହା ବି ଆପଣ ନିଜ ସ୍କିନ୍କୁ ୟୁଜ୍ କରୁଛନ୍ତି, କିଛି ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ତ ଭାବିଚିନ୍ତି କି ୟୁଜ୍ କରିବା ଉଚିତ। ଅଧିକା କେମିକାଲ୍ସ ୟୁଜ୍ କରନ୍ତୁ ନାହିଁ, କାରଣ ସ୍କିନ୍ର ଜନିତ ସମସ୍ୟା ଏଇଠି ଦେଖାହେଉଛି, କାରଣ ଅଷ୍ଟମ ଘରେ ରହିବା ବୁଧ ମାନେ ଏତେ କିଛି ଭଲ ନାହିଁ। ଦେଖନ୍ତୁ, 21 ଏପ୍ରିଲକୁ ଗୁରୁ ଅଷ୍ଟମ ଘରେ ପୁଣି ଗୋଚର କରିବେ। ଇଆଡ଼େ ବୁଧଦେବ ଅଷ୍ଟମ ଘରେ ରହିଛନ୍ତି, ପୁଣି ଗୁରୁ ପୁଣି ଅଷ୍ଟମ ଘରେ ଗୋଚର କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଗଡ଼ବଡ଼ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ବିନା ମତଲବର ସନ୍ଦେହ ଦେଖା ଦେଇପାରେ। ଆପଣ ଗୋଟେ କହିବେ, ଆପଣଙ୍କ ପାର୍ଟନର ଗୋଟେ କହିବେ, ଯଦ୍ୱାରା ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ତେଣୁ ଏଥିପ୍ରତି ମଧ୍ୟ ଟିକେ ଜାଗୃତ ହେଇ ରହିବା ଉଚିତ। ଏବଂ ଦେଖନ୍ତୁ, କିଛି ବି ନ ଜାଣିକି ଅନ୍ୟ କାହାର କଥାରେ ଶୁଣିକି ଦାମ୍ପତ୍ୟ ଜୀବନରେ କିଛି ବି କଳହ ସୃଷ୍ଟି କରିଦିଅନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରୁଫ୍ର ସହିତ ପାଇନାହାନ୍ତି, କିଛି ସନ୍ଦେହ କରିକିନା କିଛି ବି ପଚାରି ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ମାନେ ଦାମ୍ପତ୍ୟ ଜୀବନଟା ହସ ଖୁସି ହିଁ ବିଗାଡ଼ିଯିବ। ସେଥିପାଇଁ ଟିକେ ସାବଧାନ ହେଇକି ରହିବା ଉଚିତ। ଦେଖନ୍ତୁ, 30 ଅକ୍ଟୋବରକୁ ରାହୁ ସପ୍ତମ ଘରେ ଗୋଚର କରିବେ। 30 ଅକ୍ଟୋବରକୁ ରାହୁ ସପ୍ତମ ଘରେ ଗୋଚର କରିବା ମାନେ ବିନା ମତଲବରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖା ଦେଇପାରେ ନିଜ ଦାମ୍ପତ୍ୟ ଭିତରେ, କାରଣ ସପ୍ତମ ଘରୁ ହିଁ ବିଚାର କରାଯାଏ ଯେ ଦାମ୍ପତ୍ୟ ଜୀବନ କିପରି ରହିବ। ପୁଣି ସେଇ ଘରେ ପୁଣି ରାହୁ ରହିବେ ମାନେ କିଛି ଆପଣଙ୍କ ସାମାନ ହଜିଯାଇଥିବ, ଯେଉଁଟାକି ଆପଣଙ୍କ ମାନେ କିଛି ଗୋଟେ କଥାରେ ଖୋଜିବାକୁ ଲାଗିବି, ପୁଣି ଆପଣ ପାର୍ଟନରକୁ ଆପଣ କହିବେ କି ସାମାନ ରଖା ହେଇଥିଲା, କୁଆଡ଼େ ଗଲା, ମାନେ ଏଇଠି ତ ରଖା ହେଇଥିଲା, ଏମିତି ହିଁ ମାନେ ଆପଣ ନିଜେ ପୁଣି ଶାନ୍ତ ମନରେ ଭାବିଲେ ନିଜର ହିଁ ଭୁଲ ବାହାରିବ ଯେମିତି। ତ ସେଥିପାଇଁ ଟିକେ ଜାଗୃତ ହେଇ ରହିବା ଉଚିତ। ଦେଖନ୍ତୁ, 2023ଟା ଆପଣଙ୍କର ଭଲ ରହିଛି, କେତେଟା ଜାଗାରେ ଭଲ ରହିଛି, କାମ କାର୍ଯ୍ୟ ଭଲ ଚାଲିବ, ସବୁକିଛି ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ଭଲ ରହିବ। କିନ୍ତୁ କେତେଟା ଯେଉଁ ଏବେ କହିଲି ସେସବୁ ସମସ୍ୟା ଟିକେ ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାରେ ଆଗେଇବେ, ଉଚ୍ଚଶିକ୍ଷା ପ୍ରାପ୍ତି କରିବେ, ଚାକିରି ନିହାତି ମିଳିବ। 2023ରେ ଆପଣଙ୍କୁ ଚାକିରି ଯୋଗ ବନୁଛି, ତ ବହୁତ ଭଲ ରହିଛି। କେତେଟା ଜାଗାରେ ଆଉ କେତେଟା ଜାଗାରେ ଏସବୁ ଯେଉଁ ମୁଁ କହିଲି, ସେସବୁ ଜାଗାରେ ହିଁ ଟିକେ ଜାଣିଯାଆନ୍ତୁ କି ହଁ, ଏ ଜାଗାରେ ନିଜକୁ ସମ୍ଭାଳିକି ରହିବା ଉଚିତ। କ'ଣ କରିବେ କନ୍ୟା ରାଶି ବୋଲେ, ଯେଉଁଦ୍ୱାରା ଆପଣଙ୍କର 2023ଟା ବହୁତ ବଢ଼ିଆରେ କଟୁ, କୌଣସି ଅସୁବିଧା ନ ହଉ? ଦେଖନ୍ତୁ, ଗଣେଶଙ୍କର ପୂଜାର୍ଚ୍ଚନା ନିହାତି କରିବା ଉଚିତ ଏବଂ ଗଣେଶ ମନ୍ଦିର ଯାଆନ୍ତୁ। ସପ୍ତାହକୁ ଥରେ ହେଲେ ଗଣେଶ ମନ୍ଦିର ନିହାତି ଯାଆନ୍ତୁ। ମଙ୍ଗଳବାର ଯାଆନ୍ତୁ, ନଚେତ ବୁଧବାର ଯାଆନ୍ତୁ। ନିହାତି ସପ୍ତାହକୁ ଥରେ ଗଣେଶ ଭଗବାନଙ୍କର ମନ୍ଦିର ଯାଆନ୍ତୁ, ସେଠି ଘିଅ ଦୀପ ଜାଳି ପୂଜା ପାଠ କରି ଆସନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବାଧା ବିଘ୍ନ ଯାହା ବି ଥିବ ନା, ସେସବୁ ଦୂର ହେବ ଏବଂ ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ସବୁକିଛି ଚାଲିବ। ଧନ୍ୟବାଦ।